My dear students, I welcome you all to my YouTube channel. Today I am going to discuss with you in respect of type 9 of subject verb agreement in English grammar. ପିଲାମାନେ, ଟାଇପ୍ 9ର କେତେ ଗୁଡ଼ିଏ କୋଶ୍ଚିନ୍ ମୁଁ ଲେଖିଛି ଅନ୍ the black board. ମୁଁ ସେଗୁଡ଼ିକ ତୁମମାନଙ୍କୁ ବୁଝଉଛି। ଏ ସବୁ କୋଶ୍ଚିନ୍ ମାନଙ୍କରେ ସବଜେକ୍ଟ କେଉଁଠି ସିଙ୍ଗୁଲାର ହେବ, କେଉଁଠି ପ୍ଲୁରାଲ ହେବ। ଦେଖ ପିଲାମାନେ, ଏଠି ତୁମର ସବୁ କୋଶ୍ଚିନ୍ ମାନଙ୍କରେ ଗୋଟେ ଗୋଟେ ରହିଛନ୍ତି collective noun phrase. Collective noun phrase କ'ଣ ତମେ ବୁଝିପାରୁନଥିବ, କିନ୍ତୁ ମୁଁ ତୁମକୁ ଗୋଟେ ସହଜ ନିୟମ ତମମାନଙ୍କ ଆଗରେ ଉପସ୍ଥାପନା କରୁଛି। ସେଇ ନିୟମକୁ ଯଦି ତମେ ବୁଝିପାରିବ, ମନ ଭିତରେ ରଖିପାରିବ, ତେବେ ଯଦି ଏ ଟାଇପ୍ର କୋଶ୍ଚିନ୍ ପରୀକ୍ଷାରେ ଆସେ, ତମେ ତାକୁ ସହଜରେ କରିପାରିବ। କ'ଣ ସେ ସହଜ ନିୟମ ନା, ଦେଖ, ସବୁ କୋଶ୍ଚିନ୍ ମାନଙ୍କର ମୂଳରେ ରହିଛି ଗୋଟେ ଗୋଟେ collective noun phrase. A group of students, ଇଏ ହେଉଛି କଲେକ୍ଟିଭ ନାଉନ୍ ଫ୍ରେଜ୍, ଯାହାର ମୂଳ ଅକ୍ଷର ହେଉଛି ଏ। ମୁଁ ଏଠି ଲେଖିଛି, ଏ ଆନ୍ ହେଉଛି ଇନଡେଫିନାଇଟ୍ ଆର୍ଟିକିଲ୍। ଏ ଆନ୍ ଇନଡେଫିନାଇଟ୍ ଆର୍ଟିକିଲର ଅନ୍ତର୍ଭୁକ୍ତ। ଏକୁ ଏବଂ ଆନ୍କୁ ଆମେ ଇନଡେଫିନାଇଟ୍ ଆର୍ଟିକିଲ କହୁ। ଦି ହେଉଛି ଡେଫିନାଇଟ୍ ଆର୍ଟିକିଲ। ଏଇ ଯେଉଁ ଏ ଆନ୍, ଏଠି ହେଉଛି ମୁଖ୍ୟ ଜିନିଷ। ଏ ଆନ୍କୁ ଆମକୁ ଗୁରୁତ୍ୱ ଦେବାକୁ ପଡ଼ିବ। ଏ ଆନ୍କୁ ଆମକୁ ମନ ଭିତରେ ରଖିବାକୁ ପଡ଼ିବ। ଇଏ ସବୁ କଲେକ୍ଟିଭ ନାଉନର ନାଉନ ଫ୍ରେଜର ମୂଳରେ କେଉଁଠି ଏ ରହିଛି, କେଉଁଠି ଆନ୍ ରହିଛି, ଭଲ ଭାବରେ ଦେଖ, କୋଶ୍ଚିନ୍କୁ ଦେଖ, କୋଶ୍ଚିନ୍କୁ ବୁଝ, କେଉଁ ପ୍ରକାରର କୋଶ୍ଚିନ୍ ପରୀକ୍ଷାରେ ଆସିଛି। ଦେଖ, ଏ ରହିଛି ଏଠି, ଏ ରହିଛି ଏଠି, ଏ ରହିଛି। ସବୁ କୋଶ୍ଚିନ୍ର ମୂଳରେ ଏ ଏବଂ ଶେଷ କୋଶ୍ଚିନ୍ରେ ରହିଛି ଆନ୍। କେଉଁଠି ଏ ରହିଛି, କେଉଁଠି ଆନ୍ ରହିଛି। ଏ ଆନ୍ ଉପରେ ଗୁରୁତ୍ୱ ଦେବ। ଏବଂ ଦେଖ, ଏଠି ତମର a group of student, students ହେଉଛି ତମର ନାଉନ୍, ବହୁ ବଚନ, ଏସ୍ ଲାଗିଛି। ଏଠି ପିପୁଲ ହେଉଛି ଲୋକମାନେ, ନାଉନ୍, ବହୁ ବଚନ। ଏଠି ସ୍ମଗଲର୍ସ, ଏସ୍ ଲାଗିଛି ମାନେ ବହୁ ବଚନ। ଏଠି ଏଲିଫେଣ୍ଟସ୍, ଏସ୍ ଲାଗିଛି ମାନେ ନାଉନ୍ ଏଠି ବହୁ ବଚନ। ଏଠି ଡକ୍ଟର୍ସ, ଏସ୍ ଲାଗିଛି ମାନେ ନାଉନ୍ ହେଉଛି ବହୁ ବଚନ। ଏଠି ସୋଲଜର୍ସ, ଏସ୍ ଲାଗିଛି, ବହୁ ବଚନ। ଆମେ ଜାଣିଛେ, ଯେଉଁ ନାଉନରେ ଏସ୍ ସଂଯୋଗ ହେଇଥାଏ, ଆମେ ତାକୁ ବହୁ ବଚନ କହିଥାଉ। ତେଣୁ ଏଠି ତମର ନାଉନ୍ ଗୁଡ଼ିକ ବହୁ ବଚନ ଅଛି, କିନ୍ତୁ ପ୍ରକୃତରେ ଏଠି ନାଉନ୍ ହେଉଛି ସିଙ୍ଗୁଲାର। ଏଠି ନାଉନକୁ ଆମେ ବହୁ ବଚନ କହିପାରିବା ନାହିଁ। ଏଠି ନାଉନ୍ ହେଉଛି ସବୁବେଳ ପାଇଁ ସିଙ୍ଗୁଲାର, ଏକ ବଚନ। ଏହାର କାରଣ ମଧ୍ୟ ରହିଛି। କାରଣ ମୁଁ କହୁଛି, ଏ ସବୁ ଗୁଡ଼ାକ କୋଶ୍ଚିନ୍ର ମୂଳରେ ଏ ଆନ୍ ରହିଥିବାରୁ। ହଜାର ହଜାର କୋଶ୍ଚିନ୍ ମାନଙ୍କ ମୂଳରେ ଯଦି ଏ ରହିଥିବ କି ଆନ୍ ରହିଥିବ, ଏ ଆନ୍ ଏ ଦୁଇଟା ଶବ୍ଦ ଅତ୍ୟନ୍ତ ଇମ୍ପୋର୍ଟାଣ୍ଟ, ଅତ୍ୟନ୍ତ ଏସେନ୍ସିଆଲ। ତେଣୁ ଦଶମ କ୍ଲାସର ଛାତ୍ରଛାତ୍ରୀମାନଙ୍କ ପାଇଁ ଏ ଟାଇପ୍ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଅଟେ। କିନ୍ତୁ ଦେଖ ପିଲାମାନେ, ଏ ଆନ୍ ରହିଥିବାରୁ ଏଠି ସବଜେକ୍ଟକୁ ଆମେ ସିଙ୍ଗୁଲାର କହିବା, ପ୍ଲୁରାଲ କହିପାରିବା ନାହିଁ। ଏଠି ତମର ନାଉନ୍ ଗୁଡ଼ିକ ପ୍ଲୁରାଲ ଅଛି, କିନ୍ତୁ ଏଠି ନାଉନ୍ ଗୁଡ଼ିକ ସିଙ୍ଗୁଲାର ଅଟେ। କାହିଁକି ସିଙ୍ଗୁଲାର ଅଟେ ନା, ଇଏ କୋଶ୍ଚିନ୍ ମାନଙ୍କ ମୂଳରେ ଏ ଆନ୍ ରହିଛି। ଦେଖ ପିଲାମାନେ, ସ୍ପଷ୍ଟ ଭାବରେ ଦେଖାଯାଉଛି, ଲେଖାଯାଇଛି ଏ ଆନ୍। ସେଥିପାଇଁ ଆମେ ବର୍ତ୍ତମାନ ଜାଣିଲୁ, ଇଏ ଗ୍ରୁପ ଅଫ ଷ୍ଟୁଡେଣ୍ଟସ୍, ଇଏ ହେଉଛି singular. A crowd of people, ଇଏ ସିଙ୍ଗୁଲାର। ଏ ଗ୍ରୁପ ଅଫ ସ୍ମଗଲର୍ସ, ଇଏ singular. A herd of elephants, singular. A team of doctors, singular. An army of soldiers, singular. ତେଣୁ ସିଙ୍ଗୁଲାରର ଭର୍ବ ଆମେ ବସେଇବା। ଏଠି ଭର୍ବ ଦେଇଛି ଦୁଇଟା, ଅକ୍ଜୁଲିଆରୀ ଭର୍ବ have, has. ଯେହେତୁ ତୁମର ଏଠି ନାଉନ୍ ହେଲା ସିଙ୍ଗୁଲାର, ସିଙ୍ଗୁଲାର ପାଖରେ ବସେ ହାଜ୍। ଏଠି ହାଜ୍ ବସିବ। ଏବଂ ଏଠି ମଧ୍ୟ ଇଏ ତ ସବୁ ଯାକ ନାଉନ୍ ହେଉଛି ସିଙ୍ଗୁଲାର। ଏଠି ବସିବ ତୁମର ୱାଜ୍। ଏଠି ୱାଜ୍ ବସିବ। ଏବଂ ଏଠି ତମର ଦୁଇଟା ମେନ୍ ଭର୍ବ ଦେଇଛି। ଗୋଟାଏ ମେନ୍ ଭର୍ବରେ ଏସ୍ ଲାଗିଛି, ଆଉ ଗୋଟେ ମେନ୍ ଭର୍ବ ଏସ୍ ନାହିଁ।
ନାଉନ୍ ଯେଉଁଠି ସିଙ୍ଗୁଲାର ହେଇଥାଏ, ସେଠି କେଉଁ ମେନ୍ ଭର୍ବ ବସେ? ଯେଉଁ ମେନ୍ ଭର୍ବରେ ଏସ୍ ଲାଗିଥିବ, ସେଇ ଗୁଡ଼ିକ ବସିବ। ଏଠି ବସିବ ଆପିୟର୍ସ, ଏଠି ବସିବ ଆପିୟର୍ସ, ଏଠି ତମର ବସିବ ଇଜ୍, ଏଠି ତୁମର ବସିବ have, ହାଜରୁ ହାଜ। ଏଠି ତୁମର ଦୁଇଟା ମେନ୍ ଭର୍ବ ଦେଇଛି, ଏଠି ତୁମର ବସିବ ଗେଟ୍ସ। ଯେହେତୁ ଏଠି ନାଉନ୍ ଗୁଡ଼ିକ ସିଙ୍ଗୁଲାର ଅଛନ୍ତି, ତମର ଏଠି ସବୁ ଗୁଡ଼ାକ ଭର୍ବ, ସେ ଅକ୍ଜୁଲାରୀ ଭର୍ବ ହଉ କିମ୍ବା ମେନ୍ ଭର୍ବ ହଉ, ସେଗୁଡ଼ିକ ସିଙ୍ଗୁଲାର ଭର୍ବ ବସିବେ। ଇଏ ହେଉଛି ତମର ଟାଇପ୍ 9ର ତମର ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟର ଏକ ଇମ୍ପୋର୍ଟାଣ୍ଟ ପାର୍ଟ, ଯାହା ତମର ଆନୁଆଲ ପରୀକ୍ଷାରେ ନିଶ୍ଚିତ ଭାବରେ ଆସିବ। ତମେମାନେ ଆକୁ ଘରେ ପଢ଼ିବ, ଦେଖିବ, ଚିନ୍ତା କରିବ ଏବଂ ମନେ ରଖିବା ପାଇଁ ଚେଷ୍ଟା କରିବ। Now I am going to close my class today. Thanks a lot. See you tomorrow.